ଓଡ଼ିଶା ପରେ ଏବେ ମହାରାଷ୍ଟ୍ର ଚିନ୍ତା। ଚିନ୍ତାରେ ମୋଦୀ, କାହାକୁ କରିବେ ମୁଖ୍ୟମନ୍ତ୍ରୀ? ମେଣ୍ଟରେ ଜିତିଲେ ମହାରାଷ୍ଟ୍ର, ହେଲେ କାହାକୁ ଦେବେ ମୁଖ୍ୟମନ୍ତ୍ରୀ ଆସନ? ଟିକେ ଏପଟ ସେପଟ ହେଲେ କିଛି ବି ହୋଇଯାଇପାରେ। ସିନ୍ଦେ ହେବେ ନା ଫଡ଼ନାବିସ ହେବେ ମୁଖ୍ୟମନ୍ତ୍ରୀ? ଓଡ଼ିଶା ପରେ ଏବେ ମହାରାଷ୍ଟ୍ର ଚିନ୍ତା। ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? କାହା ଉପରେ ମୋଦୀ ରଖିବେ ହାତ? ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳିବ? ଫଡ଼ନାବିସ ନା ସିନ୍ଦେ? କି ଓଡ଼ିଶା ଭଳି ନୂଆ ମୁଖିଆଙ୍କ ହାତରେ ରଖିବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ? ପୁରା ଭାରତର ଏବେ ମହାରାଷ୍ଟ୍ର ଉପରେ ନଜର। କମାଲ କଲେ ମୋଦୀ। ମହାରାଷ୍ଟ୍ରରେ ମେଣ୍ଟ ସରକାର ଗଠନ କରିଛନ୍ତି। ମହାୟୁତିର ହୋଇଛି ବିପୁଳ ବିଜୟ। ଏମିତି ବିଜୟ ଦେଖି ମୁଣ୍ଡରେ ହାତ ଦେଇ ଦେଇଛନ୍ତି ରାହୁଲ ଗାନ୍ଧୀ। ଏକତରଫା ବିଜୟ ହାସଲ କରିଛି ମହାୟୁତି। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଶପଥ ଗ୍ରହଣ କରିବେ ନା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ବିଜୟ ପାଇଁ ପ୍ରମୁଖ ଭୂମିକା ନିଭାଇଥିବା ଦେବେନ୍ଦ୍ର ଫଡ଼ନାବିସ ମୁଖ୍ୟମନ୍ତ୍ରୀ ହେବେ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଯଦି ଦେଖିବା, ମହାରାଷ୍ଟ୍ରରେ ବିଜେପିର ବିପୁଳ ବିଜୟ ପରେ ସବୁ ଶ୍ରେୟ ଦେବେନ୍ଦ୍ର ଫଡ଼ନାବିସଙ୍କ ନିକଟକୁ ଯାଇଛି। ସେହିଭଳି ସିନ୍ଦେ କୋପଡ଼ି ପାଞ୍ଚ ପଖାଡ଼ି ନିର୍ବାଚନ ମଣ୍ଡଳୀରେ ବିଜୟ ହାସଲ କରିଛନ୍ତି। ତେବେ ନଭେମ୍ବର 10 ତାରିଖରେ ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ, ବର୍ତ୍ତମାନ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ନିର୍ବାଚନ ପରେ ସମସ୍ତ ତିନି ମେଣ୍ଟ ସହଯୋଗୀ ମୁଖ୍ୟମନ୍ତ୍ରୀ ପଦ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ। ଅନ୍ୟପକ୍ଷେ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା କହିଛି ଯେ ବିଜେପିରୁ ମୁଖ୍ୟମନ୍ତ୍ରୀ ହେଲେ କିଛି ଆପତ୍ତି ନାହିଁ। ସେପଟେ ଯଦି ଦେଖିବା, ବିଜେପି ଲଢ଼ିଥିବା 149 ଆସନରୁ 124 ଆସନରେ ଆଗୁଆ ରହିଛି। ଅନ୍ୟପଟେ 81 ଆସନରେ ନିର୍ବାଚନ ଲଢ଼ିଥିବା ଏକନାଥ ସିନ୍ଦେଙ୍କ ଶିବସେନା 57 ଆସନରେ ବିଜୟ ହୋଇଛି। Bureau report, ଓଡ଼ିଶା ଭାସ୍କର।